ତୁ ଆଜି ମୁଁ ଚକଡ଼ିବା ପରିବର୍ତ୍ତେ ତୁ ଚକଡ଼ିଛୁ ନା? ଖାଇବୁ।
ପାଣିରେ ବୁଡ଼େଇ ରୁଟି ଖାଉଛୁ କ୍ଷୀର ବିକ୍ରି କରିକି।
କଥା କଥା କହିଲା।
କଣ କରୁଛନ୍ତି? ନାଇଁ ବାବାଜୀ ହେଇପାରୁନାହାନ୍ତି, ନାଇଁ କି ଗୃହୀ ହେଇପାରୁନାହାନ୍ତି।
ଆଖି ଦେଲୁନି କି ଲୁହ ଦେଲୁନି କାଳିଆରେ, କାଳିଆରେ।
ମୋ ଖର୍ଚ୍ଚରେ ଶୂନ ବସିକି ରୋଜଗାର ଆସିବ। ଆଉ ଏଇଟା ମୁଁ ଫିଲ୍ କରିଛି। ଧରାଯାଏ ମୁଁ କେଉଁଠି ଗୋଟେ 5,000 ଟଙ୍କା ଖର୍ଚ୍ଚ କରିଦେଲି, ତା ଦେହରେ ଆଉ ଗୋଟେ ଶୂନ ବସି 50,000 ଟଙ୍କା ରୋଜଗାର କରିବାର ବାଟ ଆସି ପହଞ୍ଚିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବନ୍ୟା ପାଣି ଏବେ ବି ଏ ଖାଲ ବିଲ ଗୁଡ଼ିକରେ ରହିଛି। ଆଉ ସେପଟେ ଯେଉଁଠି ଖାଲ ବିଲ ଗୁଡ଼ିକ ଥିଲା, ତଳି ଫଳି ଆଣିକିରି ସବୁ ଭାଇମାନେ ରୁଆ ରୁଇ କଲେଣି। ମୁଖ୍ୟତଃ ଏଗୁଡ଼ିକ ହେଉଛି ପନିପରିବା ଚାଷ ବିଲ, କିନ୍ତୁ କିଛି ଖାଲୁଆ ବିଲ ରହିଛି। ଆଉ ଏ ବନ୍ୟା ପାଣି ପଶିଲା ପରେ ପ୍ରାୟତଃ ରୁଆ ରୁଇ କରିଦିଅନ୍ତି। ବନ୍ୟା ପାଣି ଛାଡ଼ିଲାଣି କିଛି ଦିନ ହେଲାଣି। ମୁଁ ଆଉ ଏପଟକୁ ସକାଳୁ ଚଲାବୁଲା କରିବା ପାଇଁ ଆସିପାରୁନାହିଁ। ସେପଟେ ବିଲରେ ଆମର କାମ ଦାମ ଚାଲିଛି। ଆଜି ଟିକେ ସକାଳେ ପଳେଇ ଆସିଲି, କାରଣ କ୍ଲାସ୍ ଅଛି 7ଟା ବେଳେ ପିଲାଙ୍କର। ମୁଁ କହିଲି ଟିକେ ବୁଲାବୁଲି କରିଦେଇ ଆସିବା। ତଳେ ମାଡ଼ିଥିବା ଫସଲ ଯେଉଁଗୁଡ଼ିକ ହେଲା କଖାରୁ, ପୋଟଳ, ଏଗୁଡ଼ିକ ସବୁ ଅଧିକ ନଷ୍ଟଭଷ୍ଟ ହେଇଛି। ବାଇଗଣ ଚାଷ ବି ଅନେକ କ୍ଷୟକ୍ଷତି ହେଇଛି। କିନ୍ତୁ ଝୁଡ଼ଙ୍ଗ, କଲରା ଯେଉଁଗୁଡ଼ା ସବୁ ରଞ୍ଜାରେ ମାଡ଼ିଥିଲା, ପାଣି ଯେହେତୁ 2 ଦିନ ରହି ଛାଡ଼ି ଯାଇଛି, ସେ ଗଛ ଗୁଡ଼ିକ ସବୁ ବଞ୍ଚିଛି। ଆଜିକାଲି ଦେଖୁଥିବେ ଅନେକ ଶିକ୍ଷିତ ଯୁବକ ସିଏ ଗୋଟେ ଅଲଗା ପ୍ରକାର ଚାଷ, ଯେଉଁଟାକି ବାହାର ଦେଶରେ ହୁଏ, ଆମ ଦେଶରେ ମଧ୍ୟ କରୁଛନ୍ତି। ଏ ଯେଉଁ ପାଣି ପାଇପ୍ ଗୁଡ଼ିକ କନେକ୍ସନ୍ କରି ମାନେ କେବଳ ଜଳରେ ହିଁ ସେମାନେ ବିଭିନ୍ନ ପ୍ରକାର ପନିପରିବା ଆଉ ଶାଗ ଫାଗ ଉତ୍ପାଦନ କରୁଛନ୍ତି। ଦେଖିଥିବେ, ପାଇପ୍ ଯାଇଥିବ, ତାରି ଉପରେ ସବୁ ଗଛ ସବୁ ଲଗା ହେଇଥିବ, ସେଗୁଡ଼ିକ ସେ ପାଣିରେ ହିଁ ବଢ଼େ। ଭିନ୍ନ ଭିନ୍ନ ପ୍ରକାର ଟେକ୍ନିକ୍ ସବୁ ବାହାରିଲାଣି। ସେ ଯେଉଁ PVC ପାଇପ୍କୁ ନେଇ ଯେଉଁ ଟେକ୍ନିକ୍ ଗୁଡ଼ିକ ରହିଛି, ତାକୁ ହାଇଡ୍ରୋପୋନିକ୍ ବୋଧେ କୁହନ୍ତି। ଅଳ୍ପ ଜାଗାରେ ଆପଣ ଯେଉଁଠି ଅଧିକ ଜମିବାଡ଼ିର ସୁବିଧା ନାହିଁ, ଅଳ୍ପ ଜାଗାରେ ଆପଣ ସେଇ PVC pipe ମାଧ୍ୟମରେ ଏସବୁ ଚାଷବାସ କରିପାରିବେ। ଆଜି କେଉଁଠି ରୁଆ ରୋଇ ହେବ ନା କ'ଣ? ରୁଆ ରୋଇ ହେଉଛି। ଆଉ ଦାଦା ସେଠି ବନ୍ଧ ପୁରା ଜୋରସୋର ବନ୍ଧ ହେଇ ଚାଲିଛନ୍ତି। ପାଣିର ଅଭାବ ଏଇ ଜାଗାକୁ। ପାଣି ନଥିଲା ଏ ବିଲ, କାଲି ପାଣି ବୁହା ହେଇଥିଲା। ତାପରେ ଅଳ୍ପ ପାଣି ସେଠି ଲୋଡ଼ କଲା ପରେ ବନ୍ଧେ ପାଣି ପଶିଲା। ଖରା ପ୍ରବଳ ହେଲାଣି। ପାଗ ଟିକେ ଭଲ ହେଇଥିବ, କୋହଲା ପାଗ କିମ୍ବା ବର୍ଷା ଝିପ୍ ଝିପ୍ ପକଉଥିବ ଆଉ ପବନ ହଉଥିବ, ରୁଆ ରୋଇ ପାଇଁ ଦାଦା ବଢ଼ିଆ ନା କ'ଣ? ଯିବା ଗାଧେଇବା, 11:30 ହେଲା। କ'ଣ ଦେଇଛନ୍ତି?
ସ୍କୁଲରେ ଦି ଜଣଙ୍କୁ ଦିଟା କୁର୍ମି ବଟିକା ଦେଇଛନ୍ତି।
ସାର୍ ଦେଇଛନ୍ତି ଦି ଜଣ ଦିଟା, ସେ ସରକାରଙ୍କ ତରଫରୁ ଆସୁଥିବ।
ରାତିରେ ଖାଇସାରିକିନା ଖାଇକିନା ପାଣି ପିଇ ଶୋଇପଡ଼ିବ, ଆଉ ଯିଏ ନ ଖାଇଥିବ ସେ କାଲି ସକାଳେ ଇଞ୍ଜେକ୍ସନ୍ ନେବ।
ଡରେଇଛନ୍ତି ଆଉ।
ଇଏ କହୁଛି ମୁଁ ଖାଇଦେବି ପଛେ, ମୁଁ ଇଞ୍ଜେକ୍ସନ୍ ନେବିନି।
କିଏ?
ପୁଅ। ମୋର ଯୋଉ ବଥ ହେଇଥିଲା, ଇଞ୍ଜେକ୍ସନ୍ ବାପା ନେଇଯାଇଥିଲେ, ମୁଁ ଇଞ୍ଜେକ୍ସନ୍ ନେଇଥିଲି। ମୁଁ ଆଉ ସେ ବସି ପାଇଲିନି। ମୁଁ ଆଉ ଇଞ୍ଜେକ୍ସନ୍ ନେବିନି, ମୁଁ ଖାଇଦେବି।
ସିଏ କ'ଣ ଡାଲି? ପଖାଳ ଭାତରେ ଡାଲି କ'ଣ? ତମେ ଆଜି ଗୋଟେ କଂସାରେ ଖାଇବ ନା କ'ଣ? ଆଉ ମୋ ସାଙ୍ଗରେ କିଏ ଖାଇବ? ହଉ, ଲିଟିଲ୍ ତାର ଗୋଟେ କଂସା ଆଣିଛି। ତୁ ସବୁ ମା ଖାଇପାରିବୁ ତି? ଆଉ ବଳିଲେ ମାମା ଖାଇବ ନା କ'ଣ? ହଉ, ତମେ ଖାଅ। ତୁ ଖାଉନୁ, ଯୋଉଠୁ ଖା, ଦିଦି ପାଖରେ ଖା, ନହେଲେ ମୋ ପାଖରେ ଖା। ଆଉ ଯେଉଁ ବଟିକା ଦିଆହେଇଛି, ତମେ ଆଜି ଖାଇଦେବ ରାତିରେ। ଗୁରୁମା କ'ଣ କହିଛନ୍ତି?
ବଢ଼ିଆ ବାସନା ହଉଛି।
ବଢ଼ିଆ ବାସ୍ନା କେଉଁଟା ହେଉଛି?
ସେ ବଟିକା।
ବଟିକା। ଗୁରୁମା କ'ଣ କହିଲେ ଲିଟିଲ୍?
ଗୁରୁମା ବଡ଼ ଗୁରୁ।
ବଡ଼ ଗୁରୁଜୀ କ'ଣ କହିଲେ? ଇଞ୍ଜେକ୍ସନ୍ ଫୋଡ଼ା ହେବ। ତୁ ଇଞ୍ଜେକ୍ସନ୍ ନେବୁ ତାହେଲେ ବୋଧେ ଆଜିକି ରାତିରେ? ମୁଁ ଭାବୁଛି ଖାଇବୁନୁ ଆଉ।
ମୁଁ ଖାଇବି।
ତୁ ଖାଇବୁ?
ସେ ତ ବଟିକା ଖାଏ ନା।
ବଟିକା ଖାଇଦେବ, ନହେଲେ କାଲି ଗୁରୁଜୀ ଇଞ୍ଜେକ୍ସନ୍ ଫୋଡ଼ିବେ ଡାକ୍ତରଙ୍କୁ ଡକେଇ। ହେଲା, କୁର୍ମି ବଟିକା ସରକାରଙ୍କ ତରଫରୁ ଦିଆଯାଉଛି, ହେଲା, ସବୁ ସ୍କୁଲକୁ। ତେଣୁ ଖାଇବ ତାକୁ। କ'ଣ କହୁଛ? ଖାଇଲେ ଦେହ ପାଇଁ ବହୁତ ଉପକାରୀ। ତମ ଦେହରେ ଯେଉଁ ସବୁ କୃମି ଅଛନ୍ତି, ଯାହାଫଳରେ ଦେହରେ ଲାଗୁନାହିଁ, ଶରୀର ହୃଷ୍ଟପୁଷ୍ଟ ଯେମିତି ହେବା କଥା ହେଉନାହିଁ, ତେଣୁ ସେଥିପାଇଁ ସରକାର ସବୁ ଆମର କ'ଣ ବିଭିନ୍ନ ଯୋଜନା କରିଛନ୍ତି। ପିଲାମାନଙ୍କୁ କୁର୍ମି ବଟିକା ଦିଆଯାଉଛି। ହେଲା, ଝିଅ ତାର ଲଙ୍କା ତାର ଦଳିଲାଣି। ଲଙ୍କା ଦଳିଛୁ, ଖାଇପାରିବୁ ଟିକେ? ହଁ, ଲଙ୍କା ଖାଇବୁ। ହଁ, ତୁ ଦଳ। ଖାଇଦେଇ ପାଠ କରିଦେବ, ହେଲା। କାଲି କେତେଟା ଯାକେ ବସିଥିଲେ ପାଠ ପଢ଼ିବାକୁ?
11:45।
11ଟା। ପାଠ ଦିନକୁ ଦିନ ଲୋଡ଼ ହେଲାଣି, ହେଲା, ଟ୍ୟୁସନ୍ ପାଠ।
ଟ୍ୟୁସନରୁ ଆଇଲେ, 7ଟାରେ ଟ୍ୟୁସନ୍ ଗଲେ, 9ଟାରେ ଆସିଲେ। 9ଟାରେ ଆସି 9ଟାରୁ ପଢ଼ିବା ପାଇଁ ବସିଲେ। ସ୍କୁଲ ଦିଆହେଇଥିଲା ହୋମୱାର୍କ କରିବା ପାଇଁ, 11:45 ହେଇଗଲା। ଆମେ ମା ଛୁଆ ତିନି ଜଣ ଖାଇକିନା ଶୋଇଲା ବେଳକୁ 12ଟା ବାଜିଲା।
ହେଲା, ଆଜି ବର୍ତ୍ତମାନ ଖାଇଦେଇ ପାଠ କରିଦେବ, ତାପରେ ଶୋଇପଡ଼ିବ, ହେଲା। ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇ ତାପରେ ଆଉ ବେଶୀ ତୁମ ଉପରେ ପ୍ରେସର୍ ନାହିଁ ଆଉ କ'ଣ ହେଲା। ଲଙ୍କା ଦଳିଲାଣି ଧନ ତାର। ତୁ ଆଜି ମୁଁ ଚକଡ଼ିବା ପରିବର୍ତ୍ତେ ତୁ ଚକଡ଼ିଛୁ ନା? ଖାଇବୁ। ରାଗ ଲାଗୁଛି ଆଉ ଲଙ୍କାଟା ରାଗ ଲାଗିବ। ଆମ ଗଛରେ ଆଉ ଲଙ୍କା ଫଳୁଛି? ଫଳୁନାହିଁ ବେଶୀ। ଖାଇଦେଇ ପାଠ କରିଦେବ, ହେଲା। ଏଇଟା କି ଶାଗ? ହୁଁ? ତୁ ଜାଣିନୁ?
ଖଡ଼ା ଶାଗ।
ଖଡ଼ା ଶାଗ।
ଖଡ଼ା ଶାଗ, ଜହ୍ନି।
ତୋ ଦିଦି ଆଜି ଏକୁଟିଆ ଖାଉଛି, ଏକୁଟିଆ ଖାଉଛି ନାଇଁ? ସେ ସବୁ ଯଦି ନ ଖାଇବ ବାଡ଼େଇବା ଆଜି ତାକୁ, ହେଲା। ସବୁ ଖାଇବ ନା ନାଇଁ? ହୁଁ। ତୋର ମୋର ହାଫ ହାଫ କରିଦେବା। ଆଉ ସିଏ ଯଦି ଆଜି ଗୋଟାଏ କଂସା ଧରିଛି, ଯଦି ନ ଖାଇବ, ଝୁଅ ସବୁ ଖାଇବୁ ଟି? ଆଉ କ'ଣ କରିବୁ? ତୋ ମାମା ଦେଇଛି ଏଠି ବୁଟ ଡାଲି ତରକାରୀ, ଆକୁ ପଖାଳ ଭାତରେ ଖାଇବ। ନ ଖାଇବୁ ନହେଲେ ଭାତ ବୁଞ୍ଚୁଯିବନି। ତୁ ଖାଇଲା ବେଳେ ଭାତ ସବୁ କାହିଁ ବୁଞ୍ଚୁଛୁ? ଧୀରେ ଧୀରେ ଖାଇବ। ସାନକୁ ଦେଖିଲୁ ଟି? ସାନୁ ଖାଇଲା ବେଳେ କେମିତି ଗୋଟେ ଭାତ ସେ ବୁଞ୍ଚେ ନା। ତୋରି ସାଙ୍ଗଟି ସାନୁ। ହୁଁ, ଆଗକୁ ବସିବ, ଆସ୍ତେ ଆସ୍ତେ ନେଇ ସବୁ ଖାଇବ ଲିଟିଲି, ବୁଝିଲ? ଭାତ ବୁଞ୍ଚିବନି। ଏ ଭାତ ପାଇଁ କେତେ କଷ୍ଟ ହେଉଛି ବିଲ ବାଡ଼ିରେ ଏଇଖିଣା ଦେଖୁଛୁ ଟି? କଷ୍ଟ ହଉନି? କଷ୍ଟ ହେଉଛି ନା ନାହିଁ ଝିଅ? କଷ୍ଟ ହେଉଛି ନା ନାହିଁ? ବିଲ ହଣା ହେଉଛି, ତାପରେ ବିଲ ଟ୍ରାକ୍ଟରରେ ହଳ ବୁଲୁଛି, ତଳି ଉପୁରା ହେବ, ତଳି ବୁଆ ହେବ, ଧାନ ଗଛ ବଢ଼ିବ, ପୁଣି ତାକୁ ପାଣି ବାଗା, ବଛା ବଛି କର, ଧାନ ଯାଇ ପୁଣି ପାଚିଲେ ପୁଣି ସେ ବାଡ଼ିଆ ହେବ, ତା ଯାଇ କଳକୁ ଯାଇକିରି କୁଟା ହେଲା ପରେ ଚାଉଳ ହେଲା ପରେ ଖାଉଛ। କେତେ କାମ ହେଉଛି ନା ନାହିଁ? ଏ ଭାତ ନଷ୍ଟ କରିବନି କେବେ। ନଷ୍ଟ କରିବ? ଆମେ ଏଇଠି ହେଲେ ଖୁସିରେ ଖାଉଛେ କି ଲୋକ ପିଲା ଅଛନ୍ତି ଖାଇବାକୁ ତାଙ୍କୁ ମିଳୁନାହିଁ, ଜାଣିଛ ନା ନାଇଁ? ଝିଅ ଜାଣିଛ? ହୁଁ, ହଁ, ଟିକେ ଦି ମୁଠା ସବୁବେଳେ ଖାଇବାକୁ ମିଳୁନାହିଁ। ଆଫ୍ରିକା ଯଦି ଆମେ ଯିବା, ସେଠାରେ ଅନେକ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି। ଆମ ଦେଶରେ ବି ପାଣି ବି ପିଇବାକୁ ନାହିଁ ଧନ। ଆମର ତ ହେଲେ ଏଠି ପାଣି ଆଉଛି, ତମେ ନଷ୍ଟ ଫଷ୍ଟ କରୁଛ। ଏଟା କ'ଣ ଜହ୍ନି ଫନି ପଡ଼ିଛି ରେ ଲିଟିଲି? ହଁ, ଆଉ କ'ଣ ପଡ଼ିଛି? ଖଡ଼ା ଶାଗ, ଜହ୍ନି, ଆଉ ଇଏ ହେଉଛି ପୋଟଳ, ପୋଟଳ ଆଳୁ ଭଜା ହେଇଛି। ଆଉ ଇଏ ହେଉଛି ମିକ୍ସ ଆଚାର, ମାନେ ସେଉ ଆଚାର। ଯୋଉ ଏଇଟା ସେଉ ଆଚାର, ଗାଜର, ଆ କ'ଣ ଆମ୍ବ ବି ପଡ଼େ, ମିକ୍ସ ଆଚାର। ଆଉ କ'ଣ ଧନ ଏଇଟା ଖାଇବ ନେ। ଏଇଟା ଖା। ଏଇଟା କ'ଣ କହିଲୁ? ଏଇଟା ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପାଚିଲା ଖାଇଦେ। ନେ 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 ନେ।
ଧନ ସବୁ ଜିନିଷ ଖାଏ, କିନ୍ତୁ ଖଟା ଖାଏ ନା।
ଲଙ୍କାଟା ନେ ଖା, ମତେ କହୁଥିଲି ନା। ନେ ଝିଅ, ନେ ଝିଅ।
ତମକୁ ମୁଢ଼ି ସାଙ୍ଗରେ ଦେଇ ଦିଅନ୍ତି ଲଙ୍କା ଖାଇବାକୁ, ତାଙ୍କୁ ଦିଅ।
ସିଏ ଆଗେ ଲଙ୍କା ଚକଟି ମତେ କହୁଛି ବାପା ଖା। ବାପାକୁ ଦଣ୍ଡ ଦବ, ପାନେ ଦବ ଆଉ। ଶୁଣ, ଭଗବାନ ଆମକୁ ଆମର କର୍ମ ଅନୁସାରେ ଫଳ ଦଉଛନ୍ତି। ଆମର କିଛି ପୂର୍ବ ଜନ୍ମ ଭଲ କର୍ମ ଥିଲା ବୋଲି ଆମକୁ ଦି ମୁଠା ଭଲ ଆହାର ମିଳୁଛି, ବୁଝିଲ ନା ନାଇଁ? ଏ ଜନ୍ମରେ ବି ଭଲ କର୍ମ କଲେ ଆମକୁ ବି ଭଲ ଆହାର ମିଳିବ, ବୁଝିଲ ନା ନାଇଁ? ହୁଁ। ଏ ବର୍ଷ ଯୋଉ ନଖପଚା ଫୁଲ ଲଗେଇନା କି? କେତେଟା ଗଛ ଲାଗିଛି ଦେଖିଲ? ହଁ, ଆଚ୍ଛା, କୋଉଟା? ସେଇଟା ବଣ ଗଛ, ତାକୁ ଫୋପାଡ଼ି ଦିଅ ନାଳରେ। ନଖପଚା ଗଛ ଲଗେଇଛ? ଆଚ୍ଛା।
ସିଏ ଏ କୂଳର ହଉନାହାନ୍ତି କି ସେ କୂଳର ହଉନାହାନ୍ତି।
ଆଚ୍ଛା।
ନାହିଁ ବାବାଜୀ ହେଇପାରୁନାହାନ୍ତି, ନାହିଁ କି ଗୃହୀ ହେଇପାରୁନାହାନ୍ତି।
ଏ ତାଙ୍କ କଥା ସିଏ ବୁଝିବେ ନା, ଆଉ ତମେ କାହିଁ ସେଥିରେ ମୁଣ୍ଡ
ସେ କଥା ବୁଝିବେ, ଇଏ ବା ଗାଁକୁ ନିନ୍ଦା, ତାଙ୍କ ଭାଇ ସାଙ୍ଗେ ନିନ୍ଦା।
ହେ, ଏଇଟା ଭଲ କଥା ନୁହଁ। ଆଉ ତମେ ବାବାଜୀ ହବ କି ଆମ ମଠରେ?
ବାବାଜୀ ହେଲେ ତାଙ୍କ ଜୀବନଟା ସୁଖମୟ ହୁଅନ୍ତା।
ହଁ।
ଏମାନେ ହଉନାହାନ୍ତି, ଇଏ ସୁଖମୟ ଚାହୁଁନାହାନ୍ତି।
ଆଉ କ'ଣ?
ଇଏ ଚାହୁଁଛନ୍ତି ସବୁବେଳେ ଦୁଃଖ ଆଙ୍କ ଜୀବନ।
ମଠ ଶବ୍ଦର ଅର୍ଥ କ'ଣ? ମଠ, ମରେ ମର, ଠରେ କ'ଣ? ମଠ। ମହତର ଠୁଳ ହୁଅନ୍ତି ସେଠି। କ'ଣ କରନ୍ତି? ପ୍ରଭୁଙ୍କ ନାମ କରନ୍ତି। ତୋ ପାଟିରେ ପଶୁ, ତୁ ଉଚ୍ଚାରଣ କରିପାରୁନୁ, ବଳିଆ ଉଚ୍ଚାରଣ କରିପାରୁନୁ। ତମେ
ଏ ହୁଣ୍ଡା ପିଇଦେ।
ଆଜ୍ଞା, ନାଇଁ, ଆପଣ ଟିକେ ପିଇଦିଅନ୍ତୁ।
ନାଇଁ, ମୁଁ ପିଇବିନି।
କଳି ଯୁଗରେ ଆଜ୍ଞା ସୁଖରେ ଜୀବନ ଯାପନ କରିବାକୁ ଚାହୁଁଛ, ସନ୍ଧ୍ୟା ହେଲେ ଆସିକି ଟିକେ ଗୌରାଙ୍ଗ ମହାପ୍ରଭୁଙ୍କର ଟିକେ ହରିନାମ କର, ହରିନାମ କର, ସୁନ୍ଦର ଜୀବନ ଯାପନ କରିବ। ଘରେ ବସିବନି, ସବୁ ରୋଗ ଦୂର ହେଇଯିବ। ଟିକେ ମାୟା ଛଡ଼େଇ ଦେବେ, ମାୟା ରଖିବେନି।
ଆପଣମାନେ କ'ଣ ମାୟା ଛାଡ଼ି ଦେଇଛନ୍ତି?
ଯିଏ ନିର୍ମାୟା ନ ହେଇଥିଲେ ଭାଇମାନେ ଆସି କାହିଁ ଏଠି ବସିଥାନ୍ତେ? ସେ ଭାଇମାନେ କାହିଁ ଆଜି ବସିଥାନ୍ତେ ଆଜି?
ସବୁ ନିର୍ମାୟା ପୁରୁଷ ଇଏ।
ହେଲା।
ହଁ।
ସେ ଗୌରାଙ୍ଗ ମହାପ୍ରଭୁ ଜାଣିଛନ୍ତି।
ଆପଣ ତ କହୁଛନ୍ତି ଆଉ ଚଟକବାଜି କଥା।
ଗୌରାଙ୍ଗ ମହାପ୍ରଭୁ ଜାଣିଛନ୍ତି।
ତମ ଚଟକବାଜି କଥାରୁ ଜଣା ପଡୁଛି।
ଆମେ ମାୟା କି ନିର୍ମାୟା?
ତମ ଚଟକବାଜି କଥାରୁ ଜଣା ପଡୁଛି।
ନା।
ତମେ କେତେ ମାୟାହୀନ।
ନା, ଏକଥା ଆପଣ କାହିଁ କହୁଛନ୍ତି? ଏକଥା ଆପଣ କାହିଁ କହୁଛନ୍ତି?
ପାଣିରେ ବୁଡେଇ ରୁଟି ଖାଉଛୁ, କ୍ଷୀର ବିକ୍ରି କରିକି। ନା,
କଥା କଥା କହିଲେ ପାଣିରେ ବୁଡ଼େଇ।
କ୍ଷୀର ବିକ୍ରି କରି ପାଣିରେ ବୁଡେଇ ରୁଟି ଖାଉଛି, ଆଉ ଇଏ ଚଟକବାଜି କଥା କହୁଛି।
ଆଉ କିଛି କହିବନି ହୁଣ୍ଡା ଭାଇ।
ହଉ, ଆପଣ ତ କହୁଛନ୍ତି, ମୁଁ କହିବି କଣ?
ହୁଣ୍ଡା ଭାଇଙ୍କର ଭାଷା ସେ।
ହଁ, ଭାଷା ସେ।
ବେଦଙ୍କର କଠା କଟାରେ ହୁଣ୍ଡା ଭାଇଙ୍କର ଭାଷା ସେ।
ପାଣିରେ ବୁଡ଼େଇ ରୁଟି ଖାଉଛି, କ୍ଷୀର ବିକୁଛି ଆଉ।
ଆପଣ କଣ କରୁଛନ୍ତି ଆଜି?
ନା, ଆମେ କ୍ଷୀର କିଣିକିନା ଖାଉଛୁ।
ଆଜି ବା କହିଲେ ମୁଁ ବିଲାତି ଆଣିଛି ହାଟରେ, ବିଲାତି କେଇଟା ଥିଲା?
ଆଁ? ବିଲାତି ତୋ ଘରେ ବହୁତ ପୁଚି ପୁଚି ଘରୁ।
ତୁ ବା କହୁଛୁ ଆରେ ମୁଁ ବିଲାତି ଚାଷୀ। ଖାଉଛି।
ଖାଉଥିବୁ ଏଇଟା ଖାଉଥିବୁ।
ଆଉ ମୁଁ ଖାଇବିନି, କିଏ ଖାଇବ? ଆପଣ ଖାଇପାରିବେନି ବିଲାତି, ଦେଖିବେ ରହିବେ।
ଆଉ ଟଙ୍ଗେଇ ଦେଇ ଖାଇଲେ ଲାଭ କଣ?
ହଁ, ଟଙ୍ଗେଇ ଦେବ ଅଢେଇ ଆଣିକିରି ଖଟ ଉପରେ ଖାଇବ।
ଦେଖିଲେ ଆମେ ଖାଉଛୁ।
ରୋଷେଇ ଘରେ ଟାଙ୍ଗି ଦବ।
ଆରେ ଆମେ ସେଇଆକୁ ବିଲାତି ଦେଖି ଦଉଛୁ, ସେ ଖାଇ ବିଲାତି ଖାଉଛୁ ବୋଲି ଖାଉଛୁ, କିନ୍ତୁ ତମେ ବିଲାତି ଚାରିଆଡ଼େ ପାଟିରେ ନାକରେ ସବୁଆଡ଼େ।
ଭାଇ, ଫଳେ ଯେବେ କରିବ ସାଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖାଇବ ଘରେ ଥିବ ଭାଇ।
ଛା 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 ଛା।
ଦାଦା, କ'ଣ ଭଲ କଥା ଗୋଟା କୁହନ୍ତୁ।
ଭଲ କଥା କ'ଣ? ସଂସାର ଭିତରେ ଆମେ ସମସ୍ତେ ଅଛେ, ତେଣୁ ଭଲ ଚିନ୍ତା କରୁଥିବା ବ୍ୟକ୍ତି ମୋ ଜାଣିବା ଭିତରେ ଭଲରେ ରହେ ଆଉ ତାକୁ ଆଦର ସମ୍ମାନ ମଧ୍ୟ ସବୁ ଦୃଷ୍ଟିରୁ ମିଳେ, ଯଦି ସେ ଲୋକଟାର ଚିନ୍ତାଧାରା ଭଲ ଥାଏ। ଆଉ ଭଲ ଚିନ୍ତା କରୁଥିବା ବ୍ୟକ୍ତି ହିଁ ଭଲ କାମ ହିଁ କରେ। ଏଇ କଥା ଆଜି ଗୋଟେ ଆଲୋଚନା ଆମର ହେଉଥିଲା କେନ୍ଦ୍ରାପଡ଼ାରେ। ଆମେ ବସିଥିଲୁ ମୋ ସାଙ୍ଗମାନଙ୍କ ସହିତ, ଦୁଇ ଜଣ ସାଙ୍ଗ ମୁଁ ବସିଥିଲି ଗୋଟେ ଦୋକାନରେ, ତାର ନିଜ ଦୋକାନ ତହସିଲ ଅଫିସ୍ ପାଖରେ। କଥାବାର୍ତ୍ତା ଏଇ ସମ୍ବନ୍ଧରେ ହେଉଥିଲୁ ଯେ ଆବଶ୍ୟକତାରୁ ଅଧିକ ଯିଏ ଚାହାନ୍ତି ସିଏ ଭୁଲ କାମ କରନ୍ତି। ତେଣୁ ଆମର ଯାହା ପ୍ରାପ୍ୟ ଠାକୁର ଆମକୁ ଦେଇଛନ୍ତି, ଦେଉଥିବେ, ଦେଇଛନ୍ତି, ଆମେ ଯେତିକିର ଯୋଗ୍ୟ ଆମକୁ ଠାକୁର ସେତିକି ହିଁ ଦେବେ। ତାଠୁ ଅଧିକା ଆଶା କରିବା ମାନେ ଆମେ ଭୁଲ କାମ କରିବା, ଆଉ ଅଧିକା ଆଶା କଲେ ଆମେ ଦୁଃଖରେ ପଡ଼ିବା। ଆଶା ହିଁ ହେଉଛି ଦୁଃଖର କାରଣ। ଆଶା କଲେ ମିଳିବନି, ଦୁଃଖ ପାଇବା। ଯଦି ଆଶା କରି ଅଲଗା ବାଟରେ ଅନଫେୟାର ମିନ୍ସରେ ରୋଜଗାର କରିବା, ତା ବି ଦୁଃଖ ପାଇବା।
ଶେଷ ପର୍ଯ୍ୟାୟରେ ଜେଲ୍ ଯିବା, ନହେଲେ କୋଉଠି ପୋଲିସ ନେଲେ।
ଗୋଟେ ଭୁଲ ଗୋଟା କି ଗୋଟେ ଲୋକ ମିସବିହେଭ୍ କରିବା ଅଛି, ତୁମଠୁ ପଇସା ନେଇଯାଇଛି, ଅମକ କରିଛୁ, ତମକ କରିଛୁ, ଏସବୁ କଥା ଆମେ ଦେଖୁଛୁ। ତେଣୁ ଆମର ଠାକୁର ଯେତିକି ଦେଇଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ରହିବା ଏବଂ ସେ ପଇସାରୁ କିଛି ଅଂଶ ଠିକ୍ ଢଙ୍ଗରେ ଖର୍ଚ୍ଚ କରିବା, ମାନେ ଜନକଲ୍ୟାଣ ଜାଗାରେ ଖର୍ଚ୍ଚ କରିବା, ଠାକୁର ପାଖରେ ଖର୍ଚ୍ଚ କରିବା, ଏସବୁ କଥାରେ କିଛି ନିଜର ରୋଜଗାର ଖର୍ଚ୍ଚ କରିବା। ଖର୍ଚ୍ଚ କଲେ ହିଁ ବଢ଼େ। ମୁଁ କହିଛି ଅନେକ ଲୋକଙ୍କୁ, ମୋର ସାଙ୍ଗମାନେ ଯିଏ ଅଛନ୍ତି, ଆମ ଗାଁରେ ଅଛନ୍ତି, ଯେଉଁମାନେ ଅନଫେୟାର ମିନ୍ସରେ କମେଇବାର ବାଟରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା ଇନଡାଇରେକ୍ଟ କରେ। ତମେ ଯଦି କୌଣସି ଠିକ୍ ଢଙ୍ଗରେ ପଇସାକୁ ଖର୍ଚ୍ଚ କଲ, ମାନେ କ'ଣ ଆମର ଯେଉଁ ଗ୍ରାମର କିଛି ଉନ୍ନତିମୂଳକ କାର୍ଯ୍ୟ ଖର୍ଚ୍ଚ କଲ, ତମ ଖର୍ଚ୍ଚରେ ଶୂନ ବସିକି ରୋଜଗାର ଆସିବ। ଆଉ ଏଇଟା ମୁଁ ଫିଲ୍ କରିଛି। ଧରାଯାଏ ମୁଁ କେଉଁଠି ଗୋଟେ 5000 ଟଙ୍କା ଖର୍ଚ୍ଚ କରିଦେଲି, ତା ଦେହରେ ଆଉ ଗୋଟେ ଶୂନ ବସି 50,000 ଟଙ୍କା ରୋଜଗାର କରିବାର ବାଟ ଆସି ପହଞ୍ଚିବ।
ଯୁଆଡ଼େ ଯେମିତି ହବ।
ଯୁଆଡ଼େ ଯେମିତି ହଉ, ଠାକୁର ଯୋଗେଇ ଦେବେ। ଏ ଲୋକଟା ଖର୍ଚ୍ଚ କରୁଛି, ଏ ଲୋକଟା ଖର୍ଚ୍ଚ କରୁଛି, ତେଣୁ ଆ ପାଖକୁ ପଇସା ଦେଲେ ଇଏ ଖର୍ଚ୍ଚ କରିବ।
ହେଲା କି?
ତାମାନେ ଯାହାର ଯେତେ ବ୍ୟୟ, ତା ରୋଜଗାର ମଧ୍ୟ ସେମିତି।
ବ୍ୟୟ ମାନେ not ଆମ କଥାରେ ଆମେ ଖାଇବା, ଆମେ ପିଇବା, ଆମେ ସେଥିରେ ନୁହଁ।
ସେଥିରେ ନୁହଁ।
ତମର କିଛି ସମାଜ କଲ୍ୟାଣ କାର୍ଯ୍ୟରେ ତମ ପଇସା କିଛି ବିନିଯୋଗ ହେଲେ ଠାକୁର ଅଟୋମେଟିକାଲି ସେ ଲୋକ ପାଖକୁ ପଇସା ପହଞ୍ଚେଇବେ।
ଚା ଆସିଗଲା।
ହଁ, ଚା ଆସିଗଲା, ଧନ୍ୟବାଦ। ତେଣୁ ଏଇଟା ହେଉଛି ସତ କଥା। ମୁଁ ଫିଲ୍ କରିଛି ଏ ଜିନିଷ, ମୁଁ ଫିଲ୍ କରିଛି। କାରଣ ମୁଁ ଲୋକ କ'ଣ ଭାବୁଛନ୍ତି ମୋ ଅଲଗା କଥା। ମୁଁ ଯେତିକି ମୋର ଛୋଟିଆ ରୋଜଗାର ଭିତରେ ମୁଁ ଯେତିକି କରିଛି, ମୁଁ ଦେଖିଛି କରିବା ଭିତରେ ଠାକୁର ମୋତେ ରୋଜଗାର ମଧ୍ୟ ବଢ଼ାଇଛନ୍ତି ମୋର। ମୁଁ ଆଜି ଆସି କଥା କହୁଥିଲି, ମୁଁ କହିଲି ମୋର କିଛି ଆଶା ନାହିଁ ଏଇଖିଣା। ମୋର ଆଶା ନାହିଁ ରୋଜଗାରକୁ, କିନ୍ତୁ ମାସିକ ମୋର ଲକ୍ଷେ ଟଙ୍କା ରୋଜଗାର। ମୋ ସ୍ତ୍ରୀ ପେନ୍ସନ୍, ମୋ ପେନ୍ସନ୍, ଆମ ଘର ଭଡ଼ା, ଆମ ରଖିଥିବା ପଇସାର ଇଣ୍ଟରେଷ୍ଟ ମିଶି ମାସକୁ ଲକ୍ଷେ ଟଙ୍କା ରୋଜଗାର। ମୋର ଆଶା ଜମା ନାହିଁ।
ଆଜ୍ଞା, କିନ୍ତୁ ଭଗବାନ ଦଉଛନ୍ତି।
ଆଶା କରୁନି। ଲକ୍ଷେ ଟଙ୍କା ରୋଜଗାର ମାସକୁ ମୋର ଏବେ। ଆଜି କଥା ହଉଥିଲି, ହେଲା କି? ତେଣୁ ଆମେ ଆମ ପଇସାର କିଛି ଅଂଶ ପରମାର୍ଥ କାମରେ, ପରମାର୍ଥ କାମ ଯେଉଁଥିରେ ଜନକଲ୍ୟାଣକାରୀ, ଯେଉଁ ଲୋକଙ୍କର କାମରେ ଆସିବା ଦରକାର, ଯେଉଁ ଖର୍ଚ୍ଚ କରିବ ଲୋକଙ୍କର କାମରେ ଆସିବା ଦରକାର। ଏ ହେଉଛି କଥା। ତେଣୁ
ଯାହା ଗୋଟେ ଭଲ କଥା କହିଲେ, ଚା ଟିକେ ପିଇ ଦିଅନ୍ତୁ।
ଆମେ ତ ଅଲଣା ଚା ପିଉଛୁ, ଆଉ ଅମିଠା ଚା ଆମର।
ଜେଜେଙ୍କ ପାଇଁ ଆସିନି ବୋଧେ, ଜେଜେଙ୍କର ମିଠା ଚା ପଛରେ ହଉଛି ଆଉ। ହଁ, ନାଇଁ, ଅର୍ଥଟାକୁ ଯଦି ଆମେ ସତ୍ ମାର୍ଗରେ
ନାଇଁ, ଆଜି ଆଉ ଜଣେ ନୂଆ ବୋଉକୁ, ମୋର ବୁଢ଼ୀ ଲୋକକୁ ବସେଇକି ନେଉଥିଲି ମେଡ଼ିକାଲକୁ, ତାଙ୍କ ସହିତ ବାଟରେ କଥା ହେଉଥିଲା। ମଣିଷ ଆଗେ ଅର୍ଥ ଆବଶ୍ୟକ। ବିନା ଅର୍ଥରେ ମଣିଷ ବଞ୍ଚିପାରିବନି। କିନ୍ତୁ ଏହା ନୁହଁ ଯେ ଅର୍ଥ ହେଉଛି ମଣିଷର ସର୍ବସ୍ୱ। ପଇସା ପାଇ, ପଇସା ଦରକାର। ପଇସା ହେଲେ ଆମେ ଟିକେ ଆରାମରେ ରହିବା, ଚଳିବା, ବଞ୍ଚିବା, ଖାଇବା। ପଇସା ଦରକାର। ତା ମାନେ ନୁହେଁ ଯେ ପଇସା ତମକୁ ଶାନ୍ତି ଦେବ। ପଇସା ସୁଖ ଦେବା କଥା ନୁହଁ। ପଇସାକୁ ତମେ ଠିକ ଢଙ୍ଗରେ ବିନିଯୋଗ କଲେ ତମକୁ ଶାନ୍ତି ମିଳିବ।
ଶାନ୍ତି ମିଳିବ।
ମିଳିବ।
ଆଚ୍ଛା, ଖରାପ ଯୋଉ ଜାଗାରେ ବିନିଯୋଗ କଲେ ଶାନ୍ତି ମିଳିବନି।
କୋଉଠି ଚାନ୍ସ କୋଉଠି ହେଲା? ଖରାପ ଜାଗାରେ ବିନିଯୋଗ କଲେ ଆସିବ କୋଉଠୁ? ତ ଧନହୀନ ହେଇଯିବ। ଖରାପ ବାଟରେ ପଇସା ଯେଉଁମାନେ, ମୁଁ ୟାକୁ ବି ଦେଖିଛି, ଯେଉଁମାନେ ଖରାପ ଢଙ୍ଗରେ ପଇସା ବ୍ୟବହାର କରନ୍ତି, ତାଙ୍କ ରୋଜଗାର କମେ। କଥା କହନ୍ତି ଲକ୍ଷ୍ମୀ ଛାଡ଼ିଯାଏ, ତାଙ୍କ ବ୍ୟବସାୟର ଲକ୍ଷ୍ମୀ ଛାଡ଼ିଯାଏ, ତାଙ୍କ ପାଖରୁ ତାଙ୍କ କାନ୍ଧରୁ ଲକ୍ଷ୍ମୀ ଓହ୍ଲେଇ ଯାଆନ୍ତି।
ତାମାନେ କୋଉଠି ପର ସ୍ତ୍ରୀ ଗଲେ କିମ୍ବା ମଦ ଇତ୍ୟାଦି
ଭୁଲ ବାଟରେ ମଦ୍ୟପାନ ଇତ୍ୟାଦି କଲେ, ଏଇ ଯୋଉଗୁଡ଼ାକ ଏଇଗୁଡ଼ା ସେ ମଦ୍ୟପାନ ଆଣ୍ଡ ପରସ୍ତ୍ରୀ ଗମନ, ଇଏ ହେଉଛି ବ୍ୟଭିଚାର।
ଖର୍ଚ୍ଚ କଲେ ଯୋଉଟା,
ଏ ଦୁଇଟା। ଇଏ ଦୁଇଟା ହେଉଛି ବ୍ୟଭିଚାର। ଏଥିରେ ଯିଏ ପଇସା ଖର୍ଚ୍ଚ କରେ ତାର ପଇସା ବଢ଼ିବ ନାହିଁ, ଧନହୀନ ସେ ହେଇଯିବ। ଧନ ଧନହୀନ ହେଇପାରିବ, ଧନହୀନ ହେଇଯିବ, ଧନବାନ ସେ ହେଇପାରିବନି।
ଧୀରେ ଧୀରେ କମିବ।
ହେଲା କି?
କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ଝରେ, ଓ ମଲା ଯାଏ ତାର ଲୁହ ଝରେ। ତୁମ ଆଖିର ଲୁହ ଝରୁଥିବୁ ଆଖି ଦେଲୁନି ଲୁହ ଦେଲୁନି, ଆଖି ଦେଲୁନି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ଝରେ, ମଲା ଯାଏ ତାର ଲୁହ ଝରେ। ପାପ କଥା ଦେଖି ପାପୀ ହେବି ବୋଲି ଆଖି ପର ନିନ୍ଦା କରି କରିବି ମୁଇଁ ଆଖି ଦେଲୁନି। ପାପ କଥା ଦେଖି ପାପୀ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।